ବନ୍ଧୁଗଣ, ଆଜି ରାମନବମୀ ଅବସରରେ ଆପଣମାନଙ୍କୁ ପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏହି କରୋନା ମହାମାରୀ ସମୟରେ ଆପଣମାନେ ଧୈର୍ଯ୍ୟର ସହିତ ସରକାରଙ୍କର ନିୟମ କାନୁନ ମାନି କରୋନାକୁ କେମିତି ଆମେ ପ୍ରତିହତ କରିପାରିବା, ସେ ଦିଗରେ ଆଗେଇ ଆସିବା ଉଚିତ। ବନ୍ଧୁଗଣ, ଆମେ କରୋନା ସହିତ ନିଜକୁ ସାମିଲ କରି ଗତ ଏକ ବର୍ଷ ହେବ ଆମର ନିଜସ୍ୱ ଅଭିଜ୍ଞତା ଭିତ୍ତିରେ ଆମେ କରୋନା ସହିତ ଲଢ଼ି ଆସିଛେ। ପ୍ରଥମେ ପ୍ରଥମେ ଆମକୁ ଡର ଲାଗୁଥିଲା, ଏ ବେମାରୀ କ'ଣ, କେମିତି ହେବ, କାହିଁକି ଏ ବେମାରୀ ଆସିଲା, କେମିତି ୟାର ଶେଷ ହେବ। କିନ୍ତୁ ଦେଖାଗଲା ଯେ ଧୀରେ ଧୀରେ ଏହା ଉପରେ ବିଭିନ୍ନ ପ୍ରକାର ରିସର୍ଚ୍ଚ, ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଏହା ଆପାତତଃ 2-3 ବର୍ଷ ପର୍ଯ୍ୟନ୍ତ ଆମ ସହିତ ରହିବ। ଅନ୍ୟାନ୍ୟ ମହାମାରୀ ଭଳି, ଯେମିତିକି ବସନ୍ତ ହେଉ, ହଇଜା ହେଉ, କି ଆପଣଙ୍କର ଏଡ୍ସ ହେଉ, କି ଆପଣଙ୍କର ଅନ୍ୟାନ୍ୟ ଯେ ଯେଉଁ ସବୁ ମହାମାରୀ ସବୁ ଅତୀତରେ ଆମକୁ ଫ୍ଲୁ ଭଳି ହଇରାଣ ହରକତର ସମ୍ମୁଖୀନ କରିଛି, ସେଇଭଳି ଭାବରେ ଏହି ବେମାରୀ ଆମ ସହିତ 2-3 ବର୍ଷ ଧରି ରହିବ। ଗତ ବର୍ଷ ଯେଉଁ କରୋନାର ଯେଉଁ ଲହର ଆମେ ଭେଟିଥିଲେ, ଏଥର ଆହୁରି ଟିକେ ସେ ତୀବ୍ର ହେଇଛି। କିନ୍ତୁ ଗତ ଥର ଯେମିତି ଲୋକମାନଙ୍କୁ ବେଶୀ ହସ୍ପିଟାଲାଇଜ୍ କରୁଥିଲା, ଏଥର ସେଭଳି ବିଶେଷ କିଛି ହସ୍ପିଟାଲାଇଜ୍ ହେଉନି। ତଥାପି ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ବେଡ଼ର ଅଭାବ ଏବଂ ଅକ୍ସିଜେନର ଅଭାବ ଆଦି ଦେଖାଦେଇଛି। ଆମର ପଡ଼ୋଶୀ ଷ୍ଟେଟ୍ ସବୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଅବସ୍ଥା ବହୁତ ଗୁରୁତର। ଦିଲ୍ଲୀରେ ମଧ୍ୟ ଲକଡାଉନ୍ ଘୋଷଣା ହେଇଛି। ୟୁପି ଆହୁରି ଭୟାନକ ସ୍ଥିତି, ମହାରାଷ୍ଟ୍ର ଆହୁରି ଭୟାନକ, ରାଜସ୍ଥାନ ଭୟାନକ। ସେ ତା ତୁଳନାରେ ଆମର ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଅବସ୍ଥା ସେତେଟା ଉତ୍କଟ ହେଇନି। କିନ୍ତୁ ଆମକୁ ନିରାପତ୍ତା ରକ୍ଷା କରି ନିଜକୁ ଏହି କରୋନା ସମୟକୁ କେମିତି ମୁକାବିଲା କରାଯିବ, ସେଥିପାଇଁ ଧୈର୍ଯ୍ୟର ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ। ବନ୍ଧୁଗଣ, ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ସାମିଲ ରହିଥାଏ। ସେ ଧର୍ମୀୟ କାର୍ଯ୍ୟକ୍ରମ ହେଉ, ସେ ସଂଘୀୟ କାର୍ଯ୍ୟକ୍ରମ ହେଉ, କି ସେ ବିବାହ ଆଦି, ବିବାହ ବ୍ରତ ଆଦି ପର୍ବପର୍ବାଣୀ କାର୍ଯ୍ୟକ୍ରମ ହେଉ, ସେଥିରେ ନିଜକୁ ସେ ସାମିଲ କରିଥାଏ। ନିଜକୁ ସେମାନଙ୍କୁ ସହିତ କେମିତି ଏଇ କରୋନା ସମୟରେ ଆମେ କାର୍ଯ୍ୟ କରିବା ଏବଂ ବିବାହ ବ୍ରତ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆମର ଯାହା ବ୍ୟବସ୍ଥା ସବୁ ରହିଛି, ସାମାଜିକ ବ୍ୟବସ୍ଥା, ରୀତିନୀତି, ଚଳଣି, ସେଥିରେ ଆମେ ନିଜକୁ ସାମିଲ କରି କରୋନା ସମୟରେ ଆମର କାର୍ଯ୍ୟକ୍ରମକୁ ସେଇ ଅନୁସାରେ ନିର୍ଦ୍ଦିଷ୍ଟ କରିବାକୁ ପଡ଼ିବ। କିଛି କାମ ନଥିଲେ ବାହାରକୁ ଆମେ ଯିବା ନାହିଁ। ବିଶେଷ କିଛି ପ୍ରୟୋଜନ ନହେଲେ ମାର୍କେଟରେ ଯାଇ ଗହଳି କରିବା ନାହିଁ। ନିଜେ ନିଜେ ଯେଉଁ ମାସ୍କ ପହନ କରିକିରି, ମାସ୍କ ପିନ୍ଧିକିରି ଆମେ କାର୍ଯ୍ୟକ୍ରମ କରିବା। ଯେଉଁ ସାମ୍ବାଦିକମାନେ ଆମର କରୋନା ଯୋଦ୍ଧା ଭାବରେ ଆଗ ଧାଡ଼ିରେ ରହୁଛନ୍ତି ଏବଂ ସବୁଠି ଯାଇକିରି ପହଞ୍ଚୁଛନ୍ତି, ମୁଁ ସେମାନଙ୍କୁ ବାରମ୍ବାର ନିବେଦନ କରୁଛି ଯେ ଆଗ ନିଜକୁ ବଞ୍ଚେଇ ରଖି ତାପରେ ଆମେ କାର୍ଯ୍ୟ କରିବା। କାହିଁକି ନା ବହୁ ଡାକ୍ତର, ବହୁ ନର୍ସ, ବହୁ ଅଙ୍ଗନବାଡ଼ି କର୍ମଚାରୀ ଅତୀତରେ ମଧ୍ୟ ଏଇଭଳି ଶିକାର ହେଇଥିଲେ। ଆମର ବହୁ ସାମ୍ବାଦିକ ବନ୍ଧୁ ମଧ୍ୟ ଆମକୁ ଛାଡ଼ି ଗତ ବର୍ଷ ଚାଲି ଯାଇଛନ୍ତି। ସବୁଠୁ ବେଶୀ ବିପଦ ଆସିଥିଲା କଳାକାର ଜଗତ ପ୍ରତି। ବହୁତ ଅଭିନେତା, ଭଲ ଭଲ ନାଟ୍ୟକାର, ଲେଖକ ଆମ ଗହଣରୁ ଚାଲି ଯାଇଛନ୍ତି ଏବଂ ଆହୁରି ମଧ୍ୟ ଏବେ ଚାଲିଯିବାର କ୍ରମ ମଧ୍ୟ ବନ୍ଦ ରହୁନି। ବନ୍ଧୁଗଣ, କିନ୍ତୁ ଆମେ ସଂସାରରେ ଯେହେତୁ ମନୁଷ୍ୟ ଭାବରେ ଆମେ ଜନ୍ମ ନେଇଛେ, ଆମର ବୁଦ୍ଧି, ବିବେକ ଏବଂ ଯେଉଁ ଶକ୍ତି ସାମର୍ଥ୍ୟ ପ୍ରଭୁ ଆମକୁ ଦେଇଛନ୍ତି, ସେଇ ଶକ୍ତି ଆଉ ସାମର୍ଥ୍ୟକୁ ନେଇକିରି ଆମେ କାର୍ଯ୍ୟ କରିବା ଦରକାର।
ଆମର କଥାରେ ଅଛି, ନିଜେ ତୋହର ନିଜେ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ଆମେ ନିଜେ ନିଜେ ନିଜର ଗୁରୁ। ଆମେ ଜାଣିଛେ ଆମକୁ କ'ଣ କରିବାକୁ ପଡ଼ିବ, କେମିତି ରହିବାକୁ ପଡ଼ିବ, କେମିତି କରୋନା ସହିତ ଆମକୁ ଲଢ଼ିବାକୁ ପଡ଼ିବ। ସମାଜରେ ଅନ୍ୟାନ୍ୟ ଯେଉଁ ଆମର ବନ୍ଧୁବର୍ଗ ଅଛନ୍ତି କିମ୍ବା ଆମର ସହଯୋଗୀ ଅଛନ୍ତି କି ଷ୍ଟାଫ୍ ଅଛନ୍ତି କି ନିଜର ଲୋକ ସବୁ ରହିଛନ୍ତି, ସେମାନଙ୍କୁ ମଧ୍ୟ କେମିତି ଆମେ ସଚେତନ କରିକିରି ଆମେ ଏଇ କରୋନା ମହାକାଳ ଭିତରେ ଆମର କାର୍ଯ୍ୟ କରିବା। ଇଏ ତ ବର୍ତ୍ତମାନ ଏ ବର୍ଷର 2021ର କରୋନାର ମାତ୍ର 15 ଦିନ ଏପର୍ଯ୍ୟନ୍ତ ଆମେ ଅତିକ୍ରମ କରିଛେ। ଆସନ୍ତା ଦିନମାନଙ୍କରେ ମଇ ମାସ ବେଳକୁ ବହୁତ ଜୋରରେ ଏହାର କାର୍ଯ୍ୟକ୍ରମ ଦେଖେଇବ ବୋଲି ସବୁ ପୂର୍ବାନୁମାନ କରାଯାଉଛି। କିନ୍ତୁ ସେଥିରେ ଆମେ ଡରିଯିବାର ନାହିଁ କି ଆତଙ୍କିତ ହେବାର ନାହିଁ। କେମିତି ଭାବରେ ଏଇ କାର୍ଯ୍ୟ ସୁରୁଖୁରୁରେ ଆମେ ସମାପନ କରିବା ଏବଂ ସମୟ ଅତିବାହିତ କରିବା ଏବଂ ୱାର୍କ ଫ୍ରମ୍ ହୋମ୍ କରିକିରି କେମିତି ଆମେ ଆମର ଯେତେ ଦୂର ପାରିବା କାମ କରିବା, ଏ ଆଜି ଦିନରେ ମୋର ଆପଣମାନଙ୍କୁ ବିନମ୍ର ପ୍ରାର୍ଥନା, ନିବେଦନ। ବିଶେଷ କରି ମୋର ସାମ୍ବାଦିକ ବନ୍ଧୁମାନଙ୍କୁ, ମୋର ସହଯୋଗୀ ସହଧର୍ମୀ ବ୍ୟକ୍ତି ବିଶେଷମାନଙ୍କୁ ମୋର ନିବେଦନ ଯେ ଆମେ ଏହି ସମୟରେ ଧୈର୍ଯ୍ୟର ସହିତ ସବୁ କାର୍ଯ୍ୟ କରିବା। ଏବଂ ଆଜି ଯେଉଁ ଅଶୋକାଷ୍ଟମୀ, କାଲି ଯେଉଁ ରାମନବମୀ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣ।